ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ତ ଆଜି ଆମେ ଯାଉଛୁ ବାଇକ୍ କିଣିବାକୁ। ଦେଖନ୍ତୁ, ଇଏ ମୋ ନାନୀ, ଦିଦି ଆଉ ଇଏ ଭାଇ ଯାଉଛୁ ଏବେ ବର୍ତ୍ତମାନ ଆଉ ଗାଡ଼ି କିଣିବାକୁ। ହଁ ନା ନାଇଁ? ବହୁତ ବର୍ଷରେ ଜୀବନରେ ଥରେ ଗାଡ଼ି କିଣିବାକୁ ପଡ଼ୁଛି, ତ ଆଜି ଯାଉଛୁ ସମସ୍ତେ।
ପଇସା ହେଇପାରୁନି ନା, ପଇସାରେ ଆରେଞ୍ଜ କରିବା ଆଉ ନହେଲେ ଯାଇନଥାନ୍ତେ, ଜଣେ ଦି ଜଣ ଯାଇକି ଏକା କରିଦେଇଥାନ୍ତେ।
ଆଜି ଆମେ ଯାଉଛୁ, ଆସିବୁ।
ଆଉ ଗାଡ଼ି ଆଣିଲେ କେତେ ଖୁସି ହବ।
ଆପଣମାନଙ୍କୁ ଦେଖେଇବୁ। ତ ଫାଇନାଲି ଆସି ଆମେ ପହଞ୍ଚି ଯାଇଛେ ହିରୋ ସୋରୁମ୍ରେ। ତ ଭାଇ ଆଉ ମୋ ଭଉଣୀ ଭିତରେ ଅଛନ୍ତି, ଏବେ କଥା ହେଉଛନ୍ତି ସାର୍ଙ୍କ ସହିତ। ତ ଗାଡ଼ି କେମିତି ନେବା, କ'ଣ ନାହିଁ, ଆପଣମାନଙ୍କୁ ଏବେ ଡିଟେଲ୍ସରେ କହିବୁ। ଆଉ ଆସନ୍ତୁ, ଭିତରକୁ ଯିବା। ତ ଦେଖ, ଏ ହେଉଛି ଗାଡ଼ି ସୋରୁମ୍। ବର୍ତ୍ତମାନ ଏଇ ଗାଡ଼ି ନେବାର ଅଛି ଆମକୁ। ତ ଦେଖନ୍ତୁ, ଅଲ୍ ବ୍ଲାକ୍ କଲର୍। ତ ଏଠି କଥାବାର୍ତ୍ତା ଚାଲିଛି।
ସାବୁନଟା ବଢ଼ିଲା, ସାବୁନଟା ବଢ଼ିଲା, 12 ଟଙ୍କା ନେବେ କି? ନେବେ କି? 10 ଟଙ୍କା ପ୍ରିଣ୍ଟ ହେଇଛି ପରା, ବୁଝିପାରିଲ ନା? ସେ ଯୋଉ
ତ ବର୍ତ୍ତମାନ ଦେଖିବା ଏବେ ଚାଲିଛି।
ଆଉ କ'ଣ ଏଇଟା ଆଜ୍ଞା, ଏବେ ଗାଡ଼ି ପଡ଼ିଗଲେ କି?
ଏତେ ଲୋକ ଚଲେଇ ଚଲେଇ ଗଲେଣି, ଗାଡ଼ି ସାଂଘାତିକ ହବ।
ସେଇଟା କଣ ପାଇଁ ସ୍କ୍ରାଚ୍ ହେଲା? ଆମେ ନେବୁନି।
ଟଙ୍କା ଦେବୁ କ'ଣ?
ତ ବର୍ତ୍ତମାନ ଏଇ ଗାଡ଼ି ଆମେ ନେବୁ, ଦେଖିପାରୁଥିବେ। ତ ହାଇ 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 କରିଦିଅ ଟିକେ। ହାଇ କରିଦିଅ, ହାଇ କରିଦିଅ। ତ ବର୍ତ୍ତମାନ ଏବେ ଫାଇନାଲ୍ ଷ୍ଟାର୍ଟ ହେବ, କ୍ୟାସ୍ ଗାଡ଼ି ଲେଖା ଷ୍ଟାର୍ଟ ହେବ ଏବେ, ଦେଖିପାରୁଥିବେ।
ଗାଡ଼ି କଥା ପଶିଲେ ପଶିଲେ ଷ୍ଟାର୍ଟ ହେବ, ଗାଡ଼ିର ଧାନ ହେଲା।
ତ ଏବେ ବର୍ତ୍ତମାନ ଫାଇନାଲି ପୁରା ରେଡ଼ି ହେଇଗଲା, ଗାଡ଼ି ନେବାର ଅଛି। ତ ଦେଖିପାରୁଥିବେ, ଏବେ ପଇସା ଦିଆ ଚାଲିଛି। ତ ସମସ୍ତେ ଲାଗି ପଡ଼ିଛନ୍ତି ପଇସା ଗଣତି କରିବାରେ। ଫାଇନାଲି ଆମ ଗାଡ଼ି ଏବେ ରେଡ଼ି ହେଇଯାଇଛି। ତ ବାହାରକୁ ବାହାରୁଛି ଗାଡ଼ି। ତ ଏବେ ସର୍ଭିସିଂ କରିବାକୁ ନେବେ। ତ ଫାଇନାଲି ଆମର ଏବେ ରେଡ଼ି ହେଇଯାଇଛି। ତ ଗାଡ଼ି ସର୍ଭିସିଂ ହେବାକୁ ଯାଇଛି, ଏବେ ଆପଣଙ୍କୁ ଦେଖେଇବୁ। ତ ଏ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ତ ଆମ ଗାଡ଼ି ଏବେ ଦେଖିଲେ। ତ ଫାଇନାଲି ମୁଁ ଏବେ ବର୍ତ୍ତମାନ ଗାଡ଼ି ନେଇଯାଇଛି, ତ ବହୁତ ଖୁସି ହେଉଛି। ତ ଦେଖିପାରୁଥିବେ, ବର୍ତ୍ତମାନ ଆମ ଗାଡ଼ି ପୁରା ରେଡ଼ି, ଚକାଚକ। ଏବେ ସାର୍ ଆମକୁ ତ ଏବେ ବର୍ତ୍ତମାନ ମୁଁ ସାର୍ଙ୍କ ସହିତ ଫଟୋ ଉଠେଇଲି।
ଓକେ, ଏବେ ବାତ କରୁନ୍।
ଗାଡ଼ି ଦେଖିକି ଚଲେଇବ, ବିଲ୍ ହେଇନି, ଇନ୍ସୁରାନ୍ସ ହେଇନି। ଯଦି କିଛି କ'ଣ ହେବ, ସେଇଟା ଆପଣ ଦାୟୀ। ଆଉ ଆପଣ ଦାୟୀ ନାହାନ୍ତି ଦାୟୀ।
ବର୍ତ୍ତମାନ ବିନା ଇନ୍ସୁରାନ୍ସ, ବିନା ବିଲ୍ ସବୁ ଗାଡ଼ି ଛଡ଼ା ହେଉଛି, ବୁଝିପାରିଲେ? ସେଥିପାଇଁ ଏଇଟା ହେଲା ଆପଣଙ୍କର ରିସ୍କ। ବିନା ଇଏ ନମ୍ବର ପ୍ଲେଟ୍ରେ ଆମେ ଗାଡ଼ି
ଆଉ ଗୋଟେ ଲିଟରଟା ଦେଇ ଦେଉନାହାନ୍ତି, ଆମେ ପଇସା ଦେଇଦେଉ, ହବନି?
ଏବେ ଦେଖନ୍ତୁ, ଆମେ ଗାଡ଼ି ଧରିକି ଯାଉଛୁ।